ଭକ୍ତି ଓ ନିଷ୍ଠାର ସହିତ ପାଳିତ ହେଲା ପୁଅ ଜିଉନ୍ତିଆ। ମୂଳାଷ୍ଟମୀ ତିଥିରେ ବିବାହିତା ମହିଳାମାନେ ପୁତ୍ର ପ୍ରାପ୍ତି ସହିତ ସନ୍ତାନମାନଙ୍କର ଦୀର୍ଘାୟୁ କାମନା କରି ତାଙ୍କ ଶୁଭ ମନାସି ଏହି ଓଷା ପାଳନ କରିଥାନ୍ତି। ବ୍ରତଧାରୀମାନେ ମଧ୍ୟରାତ୍ରରେ 108 ଅକ୍ଷତ ଚାଉଳ, 108 ଦୁବ ଓ ବିଭିନ୍ନ ପୂଜା ସାମଗ୍ରୀ ସହିତ ଦେବୀ ଦୁର୍ଗାଙ୍କୁ ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରାଯିବା ସହିତ ଏକ ବର୍ଗାକାର ଯନ୍ତ୍ରରେ ଯାଆଁଳ ମାଛ ଆଣି ଛାଡ଼ିଥାନ୍ତି। ପରେ ମା ଦୁର୍ଗାଙ୍କୁ ଆରାଧନା କରିଥାନ୍ତି।
ଏଇଟା ପୁଅ ଜିଉନ୍ତିଆ ଦ୍ୱିତୀୟା ଓଷା ହଉଛି, ପୁଅ ଝିଅଙ୍କ ପାଇଁ ଓଷା କରାଯାଉଛି। ଇଏ ବିଶ୍ୱାସ ଆମର ଅଛି ଯେ ପୁଅ ଝିଅଙ୍କୁ ଭଲରେ ରଖିଥିବେ ଦୁର୍ଗା ମା ବୋଲି, ଆଉ ସେଥିଲାଗି ବିଶ୍ୱାସ କରିକିନା ଆମେ ଜୁନ୍ତିଆ କରୁଛୁ। ଆଉ
ଏଇଟା ଦୂତିବାହନଙ୍କୁ ପୂଜା କରାଯାଏ। ଏଇଟା ଆଶ୍ୱିନ ମାସ ଅଷ୍ଟମୀ ଦିନ ଏ ପୂଜା କରାଯାଏ। ଗାଁର ବୋହୂମାନେ ଏ ପୂଜା ନିଜ ପୁଅମାନଙ୍କ, ନିଜ ସନ୍ତାନ ସନ୍ତତିମାନଙ୍କ ପାଇଁ ଏ ବ୍ରତକୁ ରଖିଥାନ୍ତି।
ଏଇଟା ଆମ ସମ୍ବଲପୁରର ଗୋଟେ ବଡ଼ ପରମ୍ପରା। ଏଇଟା ଆମର ପୁଅ ଜିଉନ୍ତିଆଟା, ଏଇ ଯୋଉ ପୁଅ ଜିଉନ୍ତିଆ ପର୍ବଟା, ଏଇଟା ଆମର ପୁଅ ଝିଅ ପାଇଁ, ଆଉ ଯଦି ପୁଅ ଝିଅ ହୋଇନଥିବେ ସେଇଥିପାଇଁ ବି କରୁଛନ୍ତି। ମାନେ ନିର୍ଜଳା ପୁରା ଉପବାସ ରହିକି, ପାଣି ଫାଣି କିଛି ବି ନ ପିଇକି ପୁରା ଉପବାସ ରହିକି ଏଇଟା କରନ୍ତି।
ଆମ ଏଇଟା ହେଉଛି ଦ୍ୱିତୀୟ ଓଷା। ଏଇଟା ସୂର୍ଯ୍ୟ ଦେବତାଙ୍କ ଓଷା। ଏଇଟା ବହୁତ ଆବାହନ କାଳରୁ ଚାଲି ଆସିଅଛି। ଯେଉଁ ସ୍ତ୍ରୀମାନେ ଏଇ ଓଷା କରିବେ, ତାଙ୍କର ପୁଅମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ପୁଅମାନଙ୍କର ଶୁଭ କାମନା କରି ଏଇ ଓଷାକୁ ନିର୍ଜଳା ଉପବାସ ରହି ଏ ପୂଜା କରିଥାନ୍ତି।
ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ପର୍ବ ମଧ୍ୟରୁ ପୁଅ ଜିଉନ୍ତିଆ ହେଉଛି ଅନ୍ୟତମ। ଏହା ହେଉଛି ମା ପୁଅର ପବିତ୍ର ବନ୍ଧନର ପର୍ବ। ସଧବା ମହିଳାମାନେ ନିର୍ଜଳା ଉପବାସ ରହି ଦୂତି ବାମନଙ୍କ ନିକଟରେ ପୁଅର ଦୀର୍ଘାୟୁ କାମନା ସହିତ ପରିବାରର ମଙ୍ଗଳ କାମନା କରିଥାନ୍ତି। ପର୍ବ ପାଳନ ପୂର୍ବରୁ ସଧବାମାନେ ନଦୀରୁ ବାଲି ଆଣି ବାଲିଗଜା ତିଆରି କରିଥାନ୍ତି। ନୂଆପଡ଼ା ଜିଲ୍ଲାର ପୁରପଲ୍ଲୀରେ ଗାଁ ଦାଣ୍ଡରେ ନିଷ୍ଠାର ସହିତ 21 ପ୍ରକାରର ଫଳମୂଳ ଓ ଧୂପ ନୈବେଦ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରିଥାନ୍ତି। ପ୍ରାତଃରେ ଦେବଦେବୀଙ୍କୁ ଆରାଧନା ପରେ ପୁଅମାନଙ୍କୁ ଅକ୍ଷତ ଅରୁଆ ଚାଉଳ ସହିତ 108 ଦୁବ ଘାସରେ ବନ୍ଦାପନା କରିବା ସହିତ ବ୍ରତ ପିନ୍ଧାଇ ଶୁଭ ମନାସିଥାନ୍ତି।
ଏ ପୂଜାଟା ଦୂତିବାହନ ଓଷା ତାର ନାଁ। ଆଉ ଏଥିରେ ସୂର୍ଯ୍ୟ ଭଗବାନଙ୍କର ପୂଜା ହୁଏ। ତାଙ୍କର ଆଶୀର୍ବାଦରୁ, ସୂର୍ଯ୍ୟଙ୍କର ଔରସରୁ ଜନ୍ମ ହେଲା ଦୂତିବାହନଙ୍କର। ଆଉ ଯାହାର ପୁଅ ଝିଅ ବି ନାହିଁ, ସେମାନେ ବି ଏ ବ୍ରତ କରିପାରିବେ। ତା ଦ୍ୱାରା ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତି ହେବ।
ଏଇଟା ଆମର ପଶ୍ଚିମ ଓଡ଼ିଶାରେ ବହୁତ ସଂଖ୍ୟାରେ ମାନସନ୍। ଆଉ ଯେନ୍ମାନେ କି ନିଜର ପୁତ୍ରର ଯେନ୍ଟାକି ଭଲ ଯେନ୍ ଶୁଭ କାମନା କରି କରି ତାର ଆୟୁଷ ବୃଦ୍ଧି ହଉ ବୋଲିକରି, ଦୀର୍ଘାୟୁ ହଉ ଆଉ ସେ ଆରୋଗ୍ୟ ପ୍ରାପ୍ତି ରହୁ ବୋଲିକରି, ସେଥିର୍ଲାଗି ଆମର ଏଇ ଯେନ୍ଟା ପୁଅ ଜିଉନ୍ତିଆ ଓଷାଟା କରାଯାଏସି।
ଏଇଟା ହେଲା ପୁଅ ଜିଉନ୍ତିଆ ଉପାସ ହେଲା। ଏଇଟା ସୂର୍ଯ୍ୟଙ୍କର ଦୂତିବାହନଙ୍କର ପୂଜା କରସୁଁ। ଏଇଟା ପୁରା କାଷ୍ଠା ନିର୍ଜଳା ଉପାସ ରହିକରି ଆମର ଛୁଆମାନଙ୍କର ଶୁଭ ମନାସିବା ଲାଗି, ମଙ୍ଗଳ ଲାଗି ଏଇଟା କରସୁଁ।
ନିର୍ଜଲା ଉପାସ ରହେସୁଁ ସକାଲୁ, ଆଉ ଏତେବେଲେ ଯେତେବେଲେ ପୁରାଣ ଶୁଣିଲା ପରେ ଫେର୍ ଯାଏସୁଁ ଛୁଆମାନକେ ବନ୍ଧେଇକିନା। ଫେର୍ ସକାଲୁ ଉଠିକିନା ଯାଏସୁଁ ଗାଧି, ଫେର୍ ସେନୁ ଆସିକିନା ଫେର୍ ଛୁଆମାନକେ ଫେର୍ ପୂଜା କରସୁଁ। ତାକର୍ ଭଲ୍ ମନସ୍କାମନା ଲାଗି ଏକା ତାକର୍ ଲାଗି ପୂଜା କରସୁଁ।